ଓଡ଼ିଶା, ସତ୍ୟତାର ପରିଚୟ।
ସୁଦାମ ମାରାଣ୍ଡି, Revenue and Disaster Management Minister, Odisha. ମୁଁ ଗତ 26 ତାରିଖ ଦିନ ଆମରି ହସ୍ପିଟାଲରେ ପ୍ରାୟ 7ଟା ପାଖାପାଖି ସନ୍ଧ୍ୟା ଆସି ପହଞ୍ଚିଲି ଏଠି। ତା ପୂର୍ବରୁ ତାଙ୍କୁ ଟେଲିଫୋନ୍ କରିକି ଜଣାଇ ଦିଆହେଇଥିଲା ଅଥରିଟିକୁ ଏବଂ ସିଏ ମୁଁ ପହଞ୍ଚୁ ପହଞ୍ଚୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ତ କରିଥିଲେ। ମୁଁ ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଯେଉଁଠି ମୋତେ ରଖିବା କଥା, SNCU unit, ICU, ଏସବୁ ଗୁଡ଼ାକୁ ଆରେଞ୍ଜମେଣ୍ଟ କରିକିରି ସ୍ୱତନ୍ତ୍ର ଭାବରେ ଗୋଟେ ରୁମ୍ରେ ରଖି ଏବଂ ଟ୍ରିଟମେଣ୍ଟ ପାଇଁ ଯାହା ଯାହା ଯେଉଁ ଡକ୍ଟରକୁ ଡେପୁଟ କରିବା କଥା, ଯେଉଁମାନଙ୍କ ଦରକାର, ତ ଇମିଡ଼ିଏଟ୍ ସେ ବାବଦରେ ସବୁ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କଲେ। ମୁଁ ଧନ୍ୟବାଦ ଦେବି ଏଠି ମୋ ପାଖରେ ଯେ ଠିଆ ହେଇଛନ୍ତି ଡକ୍ଟର ଶରତ ବେହେରା, ଯିଏ ବହୁ ଇଏ କରି ମାନେ ସବୁବେଳେ ମୋ ପାଖକୁ ବାରମ୍ବାର ବାରମ୍ବାର ଆସି ଏବଂ ପ୍ରତ୍ୟେକଟି ଜିନିଷ ପଚାରି କିପରି ଭାବରେ ଠିକ୍ ଆପଣ ରହିବେ, ସବୁ ପ୍ରକାର ଆଡ଼ଭାଇସ୍ ସହିତ ମେଡ଼ିସିନ, ଅନ୍ୟାନ୍ୟ କଥା ମଧ୍ୟ ସେ କରୁଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଜାଣିପାରିଲେ ମୁଁ ଏଠି ଆଡ଼ମିସନ୍ ହେଇଛି, ମୁଁ ଧନ୍ୟବାଦ ଦେବି ପୂଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସାଙ୍ଗେ ସାଙ୍ଗେ ଏଠିକାର ଅଥରିଟି ଆମରିର ଏବଂ ଡକ୍ଟର ବେହେରା ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ କଲେ କିପରି ଭାବରେ ମହାରାଣୀଙ୍କର ଭଲ ସେବା ହେଇପାରିବ। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ପରିଚାଳନା ପାଇଁ ଓଡ଼ିଶାର ଗୋଟେ କୋଭିଡ଼ ଆଜି ନିର୍ଣ୍ଣାୟକ ରୂପ ନେବାକୁ ଯାଉଛି। ଏବଂ ଏଠି ଷ୍ଟାଫ୍ସ ଯେତେ ଆପଣ କ୍ୟାଣ୍ଟିନ୍ଠୁ ନେଇକରି ନର୍ସିଂ ଷ୍ଟାଫ୍ ସବୁ ନେଇ ଯେତେ ସମସ୍ତେ ଷ୍ଟାଫ୍ ଅଛନ୍ତି, ସମସ୍ତେ cooperative. I am extremely happy, all the staffs and the administrator of the institutions. They are doing hard for the medical service, and I am extremely happy to Dr. Sarat Behera, who is dedicated his life for the patient. So we are always thankful to these institutions and honor and all the staffs of the organizations. I, on behalf of my family, my wife, my son, my daughter, including my father, brother, and supporter of the people of my constituency, the people of the Odisha, I extremely appreciate the steps of the Amri Hospitals staffs.
News one Odisha, ସତ୍ୟତାର ପରିଚୟ।